ରଥଯାତ୍ରା ଆରମ୍ଭ ହବ। ଏଠି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ପ୍ରଭୁ ପ୍ରସ୍ତୁତ। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଅପେକ୍ଷା, ଆମେ ଦେଖିବା ରଥଯାତ୍ରା। କିନ୍ତୁ ତା ପୂର୍ବରୁ ଆମ ସାଙ୍ଗରେ ଅଛନ୍ତି ଯେ ଗିରି ବାବୁ, ଯିଏ ଡକୟାର୍ଡ ବ୍ରାଞ୍ଚର ସଭାପତି।
ଜୟ ଜଗନ୍ନାଥ। ପ୍ରସିଦ୍ଧ ବିଶ୍ୱ ରଥଯାତ୍ରା ଅବସରରେ ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପାଟଣା ଏବଂ ଉତ୍କଳ ସାଂସ୍କୃତିକ ସମାଜ ଏନଡିବି ବ୍ରାଞ୍ଚର ସମସ୍ତ ସଦସ୍ୟ ଏବଂ ପରିବାର ବର୍ଗକୁ ମୋର ପ୍ରଥମତଃ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ, ଆମେ ସମସ୍ତେ ଏ ପବିତ୍ର ରଥଯାତ୍ରାରେ ଯୋଗ ଦେବା। ନିଜକୁ ଏବଂ ନିଜ ପରିବାର ସହିତ ଆମେ ନିୟୋଜିତ କରି ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପା ପାଇବା ଏବଂ ତତ୍ ସହିତ ଆମେ ଆମ ସମାଜ ଏବଂ ଆମ ସଂସ୍କୃତିକୁ ଆଗକୁ ନେବାରେ ସକ୍ଷମ ହେବା। ଇଏ ଯେଉଁ ରଥ ଆପଣମାନେ ଦେଖୁଛନ୍ତି, ଜଗତର ନାଥ ଜଗନ୍ନାଥଙ୍କ ରଥ। ଇଏ ରଥ ତାଙ୍କ ରଥ, ସେ ନିଜେ ନିଜେ ହିଁ ଟାଣିବେ। କିନ୍ତୁ ଆମର ଉତ୍କଳ ସାଂସ୍କୃତିକ ସମାଜର ସମସ୍ତ ଆକ୍ଟିଭ ପାର୍ଟିସିପେଣ୍ଟସ୍ ଏବଂ ସମସ୍ତ ପରିବାର ବର୍ଗଙ୍କ ଅବଦାନରେ, ତାଙ୍କର ସହଯୋଗରେ ଏ ରଥ ଆପଣଙ୍କ ସମ୍ମୁଖରେ ଆଜି ଛିଡ଼ା ହେଇଛି। ତେଣୁ ଆପଣମାନେ ଆସନ୍ତୁ, ରଥଯାତ୍ରାରେ ଯୋଗଦାନ କରନ୍ତୁ। କିଛି ସମୟ ମଧ୍ୟରେ ଆମର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ବନ୍ଧୁଗଣ, ଆସନ୍ତୁ, ମୁଁ ଆପଣଙ୍କୁ ରଥ ଦେଖୁଛି, ଦେଖେଇଦେବି ଆପଣଙ୍କୁ ରଥ କେତେ ସୁନ୍ଦର ସଜିଛନ୍ତି ଭାଇମାନେ। ଏତେ ସୁନ୍ଦର ଫୁଲ ଭର୍ତ୍ତି କରିଦେଇଛନ୍ତି, ରଥକୁ ପେଣ୍ଟିଂ କରିଛନ୍ତି, ତାର ଚକକୁ ମଧ୍ୟ ସେମାନେ ସବୁ ସେଟ୍ କରିଛନ୍ତି, ରିପେୟାର କରିଛନ୍ତି। ତା ପାଇଁ ମଧ୍ୟ ସବୁ ସାଙ୍ଗସାଥି ସେମାନେ ସବୁ ସାଙ୍ଗରେ ଯିବେ, ରଥ ସାଙ୍ଗରେ ଯିବେ। ଆମେ ଦେଖିବା। ତେବେ ଆସନ୍ତୁ, ଆମେ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କର ଆଳତି ଦେଖିବା। ତେବେ ଯିବେ। Thank you. Jay Jagannath. ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ବର୍ତ୍ତମାନ ପହଣ୍ଡି, ଶୁଭ ପହଣ୍ଡି ହବ। ପ୍ରଥମେ ଆସିବେ ସୁଦର୍ଶନ। ସୁଦର୍ଶନ ଆସିଗଲେ। ସୁଦର୍ଶନ ଆସିଗଲେ। ତା ସମ୍ପର୍କରେ ଶରତ ବାବୁ କହୁଛନ୍ତି, ମୁଁ କହିଦିଏ, ସୁଦର୍ଶନ ହଉଛନ୍ତି ସେଇ ଠାକୁର ଯିଏ ଶିବା ପହଣ୍ଡିରେ ଆସି ପ୍ରଥମେ ଜଗନ୍ନାଥଙ୍କର ରଥ ଉପରେ ଚଢ଼ନ୍ତି। ସମସ୍ତେ କହନ୍ତୁ ଜୟ ସୁଦର୍ଶନ। ସିଏ ହଉଛନ୍ତି ଏଇ କପ୍ତାନ। ଯିଏ ପ୍ରଥମେ ଆସିବେ, ସିଏ ଚତୁର୍ଦ୍ଧା ମୂରତିର ପ୍ରଥମ ମୂରତି। ସିଏ ପ୍ରଥମେ ରଥାରୂଢ଼ ହେବେ ଏବଂ ତାପରେ ଆସିବେ ପରିହାର। ସେମାନେ ଆସିବେ ରଥ ଉପରକୁ। ରଥ ଉପରେ ପହଞ୍ଚି ସାରିଛନ୍ତି ପ୍ରଭୁ ସୁଦର୍ଶନ, ମହାପ୍ରଭୁ ସୁଦର୍ଶନ। ସିଏ ହଉଛନ୍ତି ଚତୁର୍ଦ୍ଧା ମୂରତିର ପ୍ରଥମ ମୂରତି। ତାପରେ ଆମେ ଯାହା ଦେଖିବାକୁ ବର୍ତ୍ତମାନ ବଳଭଦ୍ର ବୋଧହୁଏ ବାହାରିଲେଣି ଶ୍ରୀମନ୍ଦିରରୁ, ରତ୍ନବେଦୀରୁ ବାହାରିଲେଣି ରଥ।
ମୂର୍ତ୍ତି ଦର୍ଶନ ପାଇଁ ଜନସମୁଦ୍ର। ଗୋଟିଏ ଡାକ, ହେ ଚକା ନୟନ, ଜୟ ଜଗନ୍ନାଥ। ହେ ପ୍ରଭୁ, ତିନି ଦ୍ୱାର ପାଳ, ତିନି ଦ୍ୱାର ପାଳ ସହିତ ବଳଭଦ୍ର ପହଞ୍ଚି ଗଲେଣି। ବଳଭଦ୍ର ବଳିଆର ଚତୁର୍ଭୁଜ ଜଗନ୍ନାଥ, କଣ୍ଠ ଶୋଭିତ କୌସ୍ତୁଭ, ନାଥ ଲୋକନାଥ ମହର୍ଷି ବାହୁ ପଦ୍ମଗର୍ଭ। ଭକ୍ତମାନେ ହରି ହରି ରଥ ଉପରେ ଭକ୍ତମାନେ ତାଙ୍କୁ ଧୀରେ ଧୀରେ ପାଇଁ ବେଦରୁ ବାହାରି ଆସୁଛନ୍ତି ରଥ। ସିଏ ହେଉଛନ୍ତି
ଜୟ ଜୟ ମା ସୁଭଦ୍ରା ଦେବୀ କି।
ବେଦଗାନ କରୁଛନ୍ତି ବ୍ରହ୍ମା, ସେଥିପରେ ବନ୍ଦାପନା କରୁଛନ୍ତି ସୂର୍ଯ୍ୟ, ଗଙ୍ଗାଦି ତୀର୍ଥ ଜଳ ଦେବାଦି ଦେବଙ୍କର ବିଜେ ମାର୍ଗକୁ ପ୍ରକ୍ଷାଳନ କରୁଛନ୍ତି, ଋଷିମାନଙ୍କର ସ୍ୱସ୍ତି ବଚନ କରୁଛନ୍ତି। ପହଞ୍ଚିଗଲେ ସୁଭଦ୍ରା ଦେବୀ ରଥ ଉପରକୁ। ସମସ୍ତେ କୁହନ୍ତୁ ଏକବାର, ହରି ବୋଲ, ହରି ବୋଲ, ହରି ବୋଲ। ହୁଳହୁଳି କରତାଳି ଏବଂ ହରିବୋଲ ଧ୍ୱନିରେ ଏଇ ଆସୁ, ଏଇ ବଡ଼ଦାଣ୍ଡ ପ୍ରକମ୍ପିତ ହେଇଯାଉ। ପବନ ପବନ।
ମା ମାନେ ଦୟାକରି ହୁଳହୁଳି ଦିଅନ୍ତୁ। ମା ମାନେ, ଯାହାକୁ ହୁଳହୁଳି ନ ଆସୁଛନ୍ତି, ଗହଳିରେ ଗୋପାଳ ଭଳି ଆପଣ ପାଟି ହୁଳହୁଳି କରନ୍ତୁ। ରଥ ଯେତେବେଳେ ପହଞ୍ଚିଯିବ ଯାଇକରି ଗୁଣ୍ଡିଚା ମନ୍ଦିର ପାଖରେ, ସେତେବେଳେ ସ୍ୱାମୀ କି, ଦେବୀ ସୁଭଦ୍ରା କି। ହୁଳହୁଳି ପଡୁନି ଆଜ୍ଞା।
ହୁଳହୁଳି ପକାନ୍ତୁ, ହରିବୋଲ କରନ୍ତୁ। ବର୍ତ୍ତମାନ ଆସିଗଲେ କାଳିଆର ଠାକୁର। କାରଣ ଜୟ ମତ୍ସ୍ୟ କୂର୍ମ ଆଦି ଅବତାର ଧାରୀ, ଜୟ ଜୟ ସୃଷ୍ଟିକର୍ତ୍ତା, ଜୟ ଦାନବାରୀ, ଦୁଷ୍ଟ ଦୈତ୍ୟ ବିନାଶନେ ତୁମ୍ଭ ଅବତାର, ସାଧୁ ଜନଙ୍କୁ ପ୍ରଭୁ ଅଟାଏ ଗୋଚର, ଭକ୍ତଙ୍କର ହୃଦ ପଦ୍ମ ତୁମ ବାସସ୍ଥାନ, ତୁମ୍ଭ କରୁଣାରୁ ପ୍ରାଣ ଦିବ୍ୟ ଜ୍ଞାନ, ତ୍ରିଜଗତ ଲୋକ ତମେ ମାୟା ଭ୍ରମ ପଡ଼ି ଗତାଗତ ହେଉଛନ୍ତି ମୋକ୍ଷ ପଥ ଉଡ଼ି, କଳା ଧଳା ବେନି ରୂପେ ତୁମେ ଖୁସି ନୀଳା ଚଳେ, ଜଗତକୁ ମହୁ ଅଛ ଚକ୍ଷୁ ଚଳେ, ତୁମ ପାଦେ କରୁଅଛି କୋଟି ନମସ୍କାର। ନମସ୍ତେ ନମସ୍ତେ ପ୍ରଭୁ ନମ ଦାମୋଦର, ନମସ୍ତେ ନମସ୍ତେ ପ୍ରଭୁ ଆରତ ଭଞ୍ଜନ, ନମସ୍ତେ ନମସ୍ତେ ପ୍ରଭୁ ପତିତ ପାବନ। ନମସ୍ତେ କୁହନ୍ତୁ ଏକବାରେ।
ଏକବାରେ ହରି ହେ ଭଗତ ହରି।
ଜୟ ହେ ଜଗନ୍ନାଥ।
ଜଗନ୍ନାଥ, ହେ ଜଗନ୍ନାଥ, ରତ୍ନବେଦୀ କର୍କଶ ସ୍ଥାନରୁ ତମେ ଛାଡ଼ି ପହଞ୍ଚିଗଲ ରଥ ଉପରକୁ। ତମର ଯାତ୍ରା ଆରମ୍ଭ ହେବ। ଏ ହଉଛି ଘୋଷ ଯାତ୍ରା, ଏ ହଉଛି ମହାଯାତ୍ରା, ଏ ହଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଏହି ଯାତ୍ରା ହଉଛି ରତ୍ନବେଦୀରୁ ଜନ୍ମସ୍ଥାନ ପାଖକୁ। ଏ ଯାତ୍ରା ହଉଛି ଜନ୍ମବେଦୀ ପାଖକୁ। ଏ ଯାତ୍ରା ହଉଛି କର୍ମସ୍ଥଳୀରୁ ନିଜ ଜନ୍ମସ୍ଥାନ ଆଡ଼କୁ, ମା ଘରକୁ। ଚାଲ ଚାଲ ଜଗନ୍ନାଥ, ଚାଲ ଜଗା ଜଗବନ୍ଧୁ, ଜଗା କାଳିଆ, କାଳିଆ ସାଆନ୍ତ, ଦାରୁ ବ୍ରହ୍ମ, ଦାରୁ ଦେବତା, ଚକା ଚକା ନୟନ, ଚକଦଳା। ସ୍ୱାଗତ, ସ୍ୱାଗତ ରଥ ଉପରକୁ। ରଥ ଉପରେ ବିରାଜମାନ କରିବେ କାଳିଆର ଠାକୁର, ନିର୍ବିକଳ୍ପ ନିରାଡମ୍ବର ନିର୍ଗୁଣ ପୁରୁଷ, ଭାବ ବିନୋଦିଆ ମନୁଆ ଠାକୁର, କାଳିଆ ସୁନା, କାଳିଆ ଠାକୁର ରତ୍ନବେଦୀରୁ ପହଞ୍ଚିଗଲେ। ରଥ ଉପରେ ରଥାରୂଢ଼ ହୋଇସାରିଛନ୍ତି ଚତୁର୍ଦ୍ଧା ମୂରତି ମହାପ୍ରଭୁ, ମହାପ୍ରଭୁ ସୁଦର୍ଶନ ଶ୍ରୀକୃଷ୍ଣଙ୍କର ଜଗତକୁ ଅବତାର ହଁ, ବର୍ତ୍ତମାନ, ହଁ, ବର୍ତ୍ତମାନ, ହଁ। ବର୍ତ୍ତମାନ ଜୟ ସୁଦର୍ଶନ। ପହଞ୍ଚିଗଲେ। ଆମେ ଆଜି ଭାଗ୍ୟବାନ, ଆମ ପାଖରେ ଅଛନ୍ତି ଦୁଇଟି ଚତୁର୍ଦ୍ଧା ମୂରତି ପହଞ୍ଚି ଯାଇଛନ୍ତି ରଥ ଉପରେ, ରଥାରୂଢ଼ ହୋଇସାରିଛନ୍ତି। ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ, ବର୍ତ୍ତମାନ ପୂଜା ହେବ, ବର୍ତ୍ତମାନର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ ସେମାନଙ୍କୁ ଠିକ ଭାବରେ ବସାଯାଉଛି। ସେମାନେ କେମିତି ଢଳିବେନି, ସେମାନେ କେମିତି ହଲିବେନି।